ଫ୍ରେଣ୍ଡ, ଏବେ ବହୁତ ବଡ଼ ଅପଡ଼େଟ୍ ଆସୁଛି କି 30 ଦିନ ବ୍ୟାଙ୍କ ବନ୍ଦ ରହିବ। ତ 30 ଦିନ ଭିତରେ ଯାହା ବି କିଛି ଆପଣଙ୍କୁ କାମ କରିବାର ଅଛି, ତ ଆପଣମାନେ କରିଦିଅନ୍ତୁ, ନହେଲେ ଆସନ୍ତା ଦିନରେ ତ 30 ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁ 30 ଦିନ ବ୍ୟାଙ୍କ ବନ୍ଦ ରହିବ। ତ ଆପଣମାନେ ବହୁତ ସାରା ଅସୁବିଧାର ସମ୍ମୁଖୀନ ହେବେ। ତ ଏବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଡିଟେଲ୍ସ କି କେମିତି 30 ଦିନ ଛୁଟି ହେବ ଆଉ କେବେ କେବେ କେଉଁ କେଉଁ ଛୁଟି ହେବ, କେଉଁ କେଉଁ ବ୍ୟାଙ୍କ ସବୁ ବନ୍ଦ ରହିବ, ସେ ବିଷୟରେ ଆମେମାନେ ବର୍ତ୍ତମାନ ଜାଣିବା। ତ ସରକାରୀ କର୍ମଚାରୀଙ୍କ ପାଇଁ ଛୁଟି ହେଉଛି ବଡ଼ ଆରାମଦାୟକ ଦିନ। ତ ଏହି ଦିନରେ ମଧ୍ୟ ବ୍ୟାଙ୍କ କର୍ମଚାରୀ ବହୁତ ସାରା ଖୁସି ହୁଅନ୍ତି। ତ ଆଗାମୀ 3 ମାସରେ, ମାନେ 3 ମାସ ଭିତରେ, ଜୁନ୍, ଜୁଲାଇ, ଅଗଷ୍ଟ ଭିତରେ 30 ଦିନ ଛୁଟି ରହିଛି, ଯେଉଁଟାକି ଷ୍ଟେଟ୍ ବ୍ୟାଙ୍କ ତରଫରୁ, ଷ୍ଟେଟ୍ ବ୍ୟାଙ୍କର ଛୁଟି ଲିଷ୍ଟ ଭିତରୁ ଜଣାପଡ଼ିଛି। ଆଉ 30 ଦିନ ଛୁଟି ଭୋଗ କରିବେ ବୋଲି ଆରବିଆଇ ଛୁଟି ତାଲିକାରୁ ଜଣାପଡ଼ିଛି। ତ ଅବଶ୍ୟ ଏଥିରେ ଦ୍ୱିତୀୟ, ତୃତୀୟ, ଚତୁର୍ଥ ଶନିବାର ରହିଥିବାରୁ, ସାମିଲ ଥିବାରୁ ସେଗୁଡ଼ାକୁ ମଧ୍ୟ ଗଣାଯାଇଛି। କିନ୍ତୁ ଜାଣନ୍ତୁ ଯେ 2020ରେ ଜୁନ୍, ଜୁଲାଇ ଏବଂ ଅଗଷ୍ଟ ମାସରେ ଏହି ଛୁଟିର ତାଲିକା। ତ ଯାହାଦ୍ୱାରା ଆପଣ ପୂର୍ବରୁ ନିଜର ଯାହା ବି କିଛି କାମ ଅଛି, ସେ ସବୁକୁ ଶେଷ କରିପାରିବେ ଏବଂ କେବେ ସେଇଟା ହେବ ସେ ବିଷୟରେ ମଧ୍ୟ ଜାଣି ରଖନ୍ତୁ। ତ କେଉଁ କେଉଁ ତାରିଖ ବ୍ୟାଙ୍କ ବନ୍ଦ ରହିବ? ତ ପ୍ରଥମେ ଜାଣି ରଖନ୍ତୁ କି ଜୁନ୍ ମାସର ହେଉଛି 7 ତାରିଖ, 13 ତାରିଖ, 14 ତାରିଖ, 17 ତାରିଖ, 23 ତାରିଖ, 24 ତାରିଖ ଓ 31 ତାରିଖ ଜୁନ୍ ଶନିବାର ଓ ରବିବାର ଯେଉଁ ବ୍ୟାଙ୍କ ଛୁଟି ରୁହେ। ଏଇଟା ନର୍ମାଲ କଥା, ଆପଣମାନେ ସମସ୍ତେ ଜାଣିଥିବେ। ତ ଏହା ବ୍ୟତୀତ 18 ଜୁନ୍ ଗୁରୁ ହରଗୋବିନ୍ଦଙ୍କ ଜୟନ୍ତୀ, ତ ଅନେକ ରାଜ୍ୟରେ ମଧ୍ୟ ବ୍ୟାଙ୍କ ବନ୍ଦ ହୁଏ। ତ କେଉଁ ଷ୍ଟେଟ୍ରେ ବ୍ୟାଙ୍କ ବନ୍ଦ ହେବ ଏ ଦିନ, ସେମିତି କିଛି ଠିକ୍ ନାହିଁ। ତ ଏବେ ଆସନ୍ତୁ ଜାଣିବା ଜୁଲାଇ ମାସ। ତ ଜୁଲାଇ ମାସର 5 ତାରିଖ, 11 ତାରିଖ, 12 ତାରିଖ, 19 ତାରିଖ, 25 ତାରିଖ ଓ 26 ତାରିଖ ଜୁଲାଇ ଶନିବାର ଓ ରବିବାର ଯୋଗୁଁ ବ୍ୟାଙ୍କ ବନ୍ଦ ରହେ। ଏଇଟା ନର୍ମାଲ କଥା, ଆପଣମାନେ ସମସ୍ତେ ଜାଣିଥିବେ। ଏଥିସହିତ 31 ଜୁଲାଇ ବକରା ଇଦ୍ ଯୋଗୁଁ ମଧ୍ୟ ବ୍ୟାଙ୍କ ବନ୍ଦ ରହିବ, ଆପଣମାନେ ସମସ୍ତେ ଜାଣି ରଖନ୍ତୁ। ତ ଯାହା ବି କିଛି ଆପଣଙ୍କ କାମ ଅଛି, ତ ଜଲ୍ଦି ଜଲ୍ଦି ଶେଷ କରିଦିଅନ୍ତୁ। ତାପରେ ଗଲା ଅଗଷ୍ଟ ମାସର 2, 8, 9, 16, 23, 29, 30 ମଧ୍ୟ ବ୍ୟାଙ୍କ ବନ୍ଦ ରହିବ। ତ ଅଗଷ୍ଟ ମାସର ଶନିବାର, ରବିବାର ଯୋଗୁଁ ବ୍ୟାଙ୍କ ବନ୍ଦ ରହିବ। ଅଗଷ୍ଟ 3 ହେଉଛି ରାକ୍ଷୀ ପୂର୍ଣ୍ଣିମା, ଯେଉଁଟାକି ବ୍ୟାଙ୍କ ନିଶ୍ଚୟ ରୂପେ ବନ୍ଦ ରହିବ। 11 ହେଲା ଜନ୍ମାଷ୍ଟମୀ, ବ୍ୟାଙ୍କ ବି ବନ୍ଦ ରହିବ। 12 ଅଗଷ୍ଟ ମଧ୍ୟ ବନ୍ଦ ରହିବ। ଆଉ 15 ଅଗଷ୍ଟ ଆପଣ ସମସ୍ତେ ଜାଣିଥିବେ, ସେଇଟାକୁ କେଉଁ ଇଣ୍ଡିଆ ଲୋକ ବି କେହି ଭୁଲି ପାରିବେନି, ସ୍ୱାଧୀନତା ଦିବସ, ସେଥିପାଇଁ ମଧ୍ୟ ବନ୍ଦ। ଆଉ 21 ଅଗଷ୍ଟ ହେଲା ହରିତାଳିକା ପାଇଁ କେତେକ ସ୍ଥାନରେ ମଧ୍ୟ ବ୍ୟାଙ୍କ ବନ୍ଦ ରହିବ। ତ ଏମିତି କିଛି ଅପଡ଼େଟ୍ ଆସୁଛି ଆଉ ଏସ୍ବିଆଇ ତରଫରୁ। ତ 22 ଅଗଷ୍ଟ ମଧ୍ୟ ଗଣେଶ ଚତୁର୍ଥୀ, ତ ସେଦିନ ମଧ୍ୟ ବନ୍ଦ ରହିବ, ଆପଣ ସମସ୍ତେ ଜାଣି ରଖନ୍ତୁ। ଆଉ 30 ଅଗଷ୍ଟ ହେଲା ମହରମ, ସେଥିପାଇଁ ମଧ୍ୟ ବ୍ୟାଙ୍କ ବନ୍ଦ ରହିବ। ଆଉ 31 ଅଗଷ୍ଟ ଓଣମ ପାଇଁ କିଛି ଦିନ ବ୍ୟାଙ୍କ ମଧ୍ୟ ବନ୍ଦ ରହିବ। ତ ଫ୍ରେଣ୍ଡସ୍, ଏଇ ଥିଲା କିଛି ଇନଫର୍ମେସନ୍ ଆପଣଙ୍କ ପାଇଁ। ତ ବ୍ୟାଙ୍କ 30 ଦିନ ବନ୍ଦ ରହିବ। ଯାହା ବି କିଛି ଆପଣଙ୍କ କାମ ଅଛି, ତ ଜଲ୍ଦି ଜଲ୍ଦି ଶେଷ କରିଦିଅନ୍ତୁ, ନହେଲେ ଆପଣଙ୍କୁ ବହୁତ ସାରା ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ିବ। ତ ଫ୍ରେଣ୍ଡ, ଛୋଟ ଇନଫର୍ମେସନ୍, ଆଶା କରୁଛି ଆପଣଙ୍କୁ ବହୁତ ପସନ୍ଦ ଆସିବ। ଯଦି ପସନ୍ଦ ଆସିବ, ଭିଡ଼ିଓକୁ ଲାଇକ୍ କରି ଏମିତି ନୂଆ ନୂଆ ଅପଡ଼େଟ୍ ପାଇଁ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ତ ରଖୁଛି ଆଜି ପାଇଁ ଏତିକି। ଆପଣଙ୍କ ଶୁଭ ହଉ, ବାଏ, ଜୟ ଜଗନ୍ନାଥ।